ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭ୍ ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଯେ କଣ୍ଟ୍ରାକ୍ଚୁଆଲ୍ ଟିଚରରେ ବହୁତ ବଡ଼ ଆପଡ଼େଟ୍ ରହିଛି। ଆପଣଙ୍କର ଟାଇମ୍ ଟେବଲ୍ରେ ବହୁତ ବଡ଼ ପରିବର୍ତ୍ତନ ହୋଇଛି। ଆପଣଙ୍କର ଏକ୍ଜାମ୍ ଡେଟ୍ ସେମ୍ ରହିଛି, କିନ୍ତୁ ଆପଣଙ୍କର ଯେଉଁ ମକ୍ ଟେଷ୍ଟ ଡେଟ୍ ସମୟ ଚେଞ୍ଜ ହେଉଛି ଏବଂ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାର ସମୟ ମଧ୍ୟ ଚେଞ୍ଜ ହୋଇଛି ଏବଂ ଆପଣଙ୍କର ବ୍ୟାଚ୍ TGT ଆର୍ଟ୍ସରେ ଦୁଇଟି ବ୍ୟାଚ୍ ପରିବର୍ତ୍ତେ ତିନୋଟି ବ୍ୟାଚ୍ କରାଯାଇଛି। ତ ଆପଣଙ୍କର ଟାଇମ୍ ଟେବଲ୍ କ'ଣ ରହିଛି, ତ ଆମେ ଡିଟେଲ୍ସରେ ଦେଖିନେବା। ଫ୍ରେଣ୍ଡସ୍, ନୋଟିଫିକେସନ୍ ଦେଖି ରଖନ୍ତୁ। Directorate of Secondary Education, Odisha, Bhubaneswar ତରଫରୁ ନୋଟିଫିକେସନ୍ ପବ୍ଲିଶ ହୋଇଛି 21/5/2019, ମାନେ କାଲି ପବ୍ଲିଶ ହୋଇଛି। ତ ଫ୍ରେଣ୍ଡସ୍, ଏଥିରେ ବହୁତ ବଡ଼ ପରିବର୍ତ୍ତନ ରହିଛି। ଦେଖନ୍ତୁ, ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼, ଆପଣଙ୍କ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ସମୟ ଚେଞ୍ଜ ହୋଇଛି। 22/5/2019ରେ ହିଁ ଥିଲା, କିନ୍ତୁ ସକାଳ 10ଟା ବେଳୁ ଡାଉନଲୋଡ଼ କରିବା ପାଇଁ ଥିଲା। ତା ପରିବର୍ତ୍ତେ ବର୍ତ୍ତମାନ ଚେଞ୍ଜ ହେଇ ସନ୍ଧ୍ୟା 5ଟାରେ ଡାଉନଲୋଡ଼ କରିପାରିବେ ଏବଂ ମୋକ୍ ଟେଷ୍ଟ ରିଲିଜ୍ ମଧ୍ୟ 22/5/2019ରେ ସକାଳ 10ଟା ପରିବର୍ତ୍ତେ ସନ୍ଧ୍ୟା 5ଟାରେ ଆପଣ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଟାଇମ୍ ଟେବଲ୍ କ'ଣ ରହିଛି ଦେଖି ନିଅନ୍ତୁ। ଟ୍ରେନେଡ୍ ଗ୍ରାଜୁଏଟ୍ ଟିଚର ବା TGT science PCM ପିଲାମାନଙ୍କର ଏକ୍ଜାମ୍ ଡେଟ୍ ରହିଛି 30 ମେ 2019 ତାରିଖରେ। ବ୍ୟାଚ୍ ୱାନ୍ର ଏକ୍ଜାମ୍ ସେଣ୍ଟରରେ ରିପୋର୍ଟିଂ ଟାଇମ୍ ରହିଛି ସକାଳ 8ଟାରେ ବା 8 AMରେ ଏବଂ exam center gate closing time ରହିଛି 8:50, 8ଟା 50ରେ କ୍ଲୋଜ୍ ହେବ ଏବଂ ଏକ୍ଜାମିନେସନ୍ ଟାଇମ୍ ରହିଛି 9 AM to 11:30 AM, ମାନେ ଅଢ଼େଇ ଘଣ୍ଟା ଆପଣଙ୍କୁ ସମୟ ମିଳିବ ଏକ୍ଜାମ୍ ପାଇଁ। ଆଉ trained graduate teacher science CBZ ବା TGT science CBZ ପିଲାମାନଙ୍କର ମଧ୍ୟ ଏକ୍ଜାମ୍ ଡେଟ୍ ସେମ୍ ରହିଛି, 30 ମେ 2019ରେ ହେବ। ସେମାନଙ୍କର ରିପୋର୍ଟିଂ ଟାଇମ୍ ରହିଛି 2 PM ଆଉ exam center gate closing time ହେଉଛି 2:50 PM ଏବଂ ଏକ୍ଜାମିନେସନ୍ ଟାଇମ୍ ହେଉଛି 3 PM to 5:30 PM, ମାନେ ଅଢ଼େଇ ଘଣ୍ଟା ଆପଣଙ୍କର ସମୟ ରହୁଛି। ତାପରେ ଦେଖନ୍ତୁ, ଟ୍ରେନେଡ୍ ଗ୍ରାଜୁଏଟ୍ ଟିଚର ବା TGT arts ପିଲାମାନଙ୍କ ପାଇଁ ତିନୋଟି ବ୍ୟାଚ୍ରେ ଏକ୍ଜାମ୍ ହେବ। ତ 31 ମେ 2019 ତାରିଖରେ TGT ଆର୍ଟ୍ସର ଏକ୍ଜାମ୍ ରହିଛି। ତ ବ୍ୟାଚ୍ ୱାନ୍ର ରିପୋର୍ଟିଂ ଟାଇମ୍ ହେଉଛି ସକାଳ 7ଟା ଏବଂ exam center gate close time ହେଉଛି 7:50 AM। ସକାଳ 7ଟା 50ରେ ଏକ୍ଜାମ୍ ସେଣ୍ଟର ଗେଟ୍ କ୍ଲୋଜ୍ ହେବ ଆଉ ଏକ୍ଜାମ୍ ଆରମ୍ଭ ହେବ 8ଟା AMରୁ 10ଟା ଅଧେ AM ପର୍ଯ୍ୟନ୍ତ, ମାନେ ଅଢ଼େଇ ଘଣ୍ଟା ସମୟ ମିଳିବ। ତାପରେ ଦେଖନ୍ତୁ, ବ୍ୟାଚ୍ ଟୁରେ, ବ୍ୟାଚ୍ ଟୁର ହେଉଛି ରିପୋର୍ଟିଂ ଟାଇମ୍ 11ଟା AM, 11 AM ଏବଂ ଏକ୍ଜାମ୍ ସେଣ୍ଟର କ୍ଲୋଜିଂ ଟାଇମ୍ ହେଉଛି 11:30 AM ଆଉ ଏକ୍ଜାମ୍ ଚାଲିବ ଆପଣଙ୍କର 12 PM to 2:30 PM, ମାନେ ଅଢ଼େଇ ଘଣ୍ଟା ସମୟ ଆପଣଙ୍କୁ ମିଳିବ। ସେଇଭଳି TGT arts batch ଥ୍ରୀର ରିପୋର୍ଟିଂ ଟାଇମ୍ ରହିଛି 3 PM ଏବଂ exam center gate closing time ରହିଛି 3:50 PM ଏବଂ ଏକ୍ଜାମିନେସନ୍ ଟାଇମ୍, ଆପଣଙ୍କର ଏକ୍ଜାମ୍ ଟାଇମ୍ ରହିଛି 4 PM to 6:30, ମାନେ 4ଟାରୁ ସାଢ଼େ 6ଟା ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିବ। ଫ୍ରେଣ୍ଡସ୍, ଆଡ଼ମିଟ୍ କାର୍ଡ଼ ସମ୍ବନ୍ଧରେ କିଛି ଏକ୍ସଟ୍ରା ଇନଫର୍ମେସନ୍ ରହିଛି। ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାରେ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଆସେ, ତାହେଲେ ଆପଣମାନେ 23/5/2019 ତାରିଖ ଠାରୁ ସକାଳ 10ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ୱାର୍କିଂ ହାୱାରରେ ଆପଣମାନେ facilitation counter telephone number 9606094761ରେ call କରିକି ସେସବୁ ଡିଟେଲ୍ସ ଜାଣିପାରିବେ କିମ୍ବା ଆପଣମାନେ ଇମେଲ୍ ID ଦେଇଛି। ଇମେଲ୍ ID ହେଉଛି dscelpdesk2019@gmail.com। ଏଥିରେ ବି ମଧ୍ୟ ଆପଣ ମେଲ୍ କରିକି ଆପଣ ସେସବୁ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।